ନମସ୍କାର, GP new look YouTube channel ନୂଆ ଏକ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବାକୁ ଯାଉଛି, ଆପଣଙ୍କର ଆଧାର ନମ୍ବର ସହିତ କେଉଁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଲିଙ୍କ ରହିଛି, ନିଜ ମୋବାଇଲରେ କିପରି ଚେକ୍ କରିପାରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବତାଇବାକୁ ଯାଉଛି। ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେ ନାହିଁ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲିଲି। ଏଠାରେ ଆଧାର ବ୍ୟାଙ୍କ ଲିଙ୍କିଂ ଷ୍ଟାଟସ୍ ଟାଇପ୍ କଲି। ଏଇ ଟାଇପ୍ କରିସାରିଲା ପରେ ଏହାକୁ ସର୍ଚ୍ଚ କଲି। ସର୍ଚ୍ଚ କଲେ ଏହିପରି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର ଏହିପରି ଆସିବ, "Check Aadhaar and bank account linking status"। ତାହାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏହିପରି ଗୋଟିଏ ପୁଣି ଇଣ୍ଟରଫେସ୍ ଖୋଲିଯିବ, ଯାହାକି "My Aadhaar, My Aadhaar service, check Aadhaar bank seeding status"। ତା ତଳେ ଲେଖା ଦେଖନ୍ତୁ, "Check Aadhaar bank seeding status"। ତା ତଳକୁ ଆସନ୍ତୁ, "Aadhaar seeding status is fetched from NPCI server"। ତା ତଳେ ଦେଖନ୍ତୁ, "Enter 12 digit Aadhaar number or 16 digit virtual ID"। ତା ତଳକୁ ଦେଖନ୍ତୁ, ଆଧାର ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେଇ ଆଧାର ନମ୍ବର, 12 ଡିଜିଟ୍ ଆଧାର ନମ୍ବର ଦେଇଦେଲି। ତା ତଳେ ଯେଉଁ କ୍ୟାପଚା ରହିଛି, କ୍ୟାପଚା ଦେଇସାରିଲା ପରେ ସବମିଟ୍ କରିଦେଲା ସାରିଲା ପରେ ଏହିପରି ଆସିବ, ଯାହାକି ଆପଣଙ୍କ ଯେଉଁ ଆଧାର ନମ୍ବର, ଯେଉଁ ମୋବାଇଲ ନମ୍ବର ଲିଙ୍କ ଥିବ, ସେଇ ନମ୍ବର ଗୋଟିଏ OTP ଆସିବ, ଯାହାକି ଆଧାର OTP। ମୁଁ ଦେଖନ୍ତୁ ସେଇ ଆଧାର OTPଟି ଏଠି ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ତାପରେ ଆପଣଙ୍କୁ ଯେଉଁ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିଦେଲେ ଆପଣଙ୍କର ଏହିପରି ଇଣ୍ଟରଫେସ୍ ଖୋଲିଯିବ। "Check Aadhaar, congratulation, your Aadhaar bank mapping has been done"। ତା ତଳକୁ ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଲାଷ୍ଟ ଫୋର୍ ଡିଜିଟ୍ ବି ଦେଇଛି। ତା ତଳକୁ ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍ ଅଛି। ତା ତଳେ ଦେଖନ୍ତୁ, ବ୍ୟାଙ୍କ ସିଡ଼ିଂ ଡେଟ୍ ମଧ୍ୟ ଦେଇ ରହିଛି। ତାପରେ ଆପଣଙ୍କର କେଉଁ ବ୍ୟାଙ୍କରେ ଲିଙ୍କ ଅଛି ମଧ୍ୟ ଦେଇଦେଇଛି, ଯାହାକି ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇଠାରେ ଲିଙ୍କ ରହିଛି। ତ ଆପଣ କନଫର୍ମ ହେଇଗଲେ, ଯାହାକି ସରକାରୀ DBT ଆକାରରେ ଆସିବ, ତାହା ଏହି ବ୍ୟାଙ୍କକୁ ହିଁ ଆସିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ, ଯାହାକି ସମସ୍ତେ ଜାଣିପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ରହିଲି, thank you.